ଆଜି ଆମେ ଅଟାର ଗୋଟେ ହେଲ୍ଦି ଜଳଖିଆ ବନେଇବା, ଯାହାକୁ ମୁଁ 2 ଚାମଚ ତେଲରେ ବନେଇଛି। ଏହା ଦେଖିବାକୁ ଆଉ ଖାଇବାକୁ ବହୁତ ଭଲ ଲାଗିବ, ପୁରା କ୍ରିସ୍ପି ବନିବ। ସମ୍ପୂର୍ଣ୍ଣ ନୂଆ ପ୍ରକାର ଜଳଖିଆ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଜଳଖିଆ ବନେଇବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି, ତା ସହ 1 କପ୍ ସୁଜି ନେଇଛି। ଆମର ସ୍ନାକ୍ସଟା ପୁରା କ୍ରିସ୍ପି ବନିବ, ତେଣୁ ସୁଜିଟା ନେବେ। ଆ ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1 ଚାମଚ ଜୁଆଣିକୁ ହାତରେ ଏହିପରି କ୍ରସ୍ କରି ଦେଇଦେବି, ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିବ। କସ୍ତୁରୀ ମେଥି 1 ଚାମଚ ଦେବା, ବହୁତ ଭଲ ଫ୍ଲେଭର ଆସିବ। 3 ଚାମଚ ରିଫାଇନ୍ ତେଲ ଦେଇଦେବା। ଏଠି ଯଦି ଆପଣମାନେ ଘିଅ ଦିଅନ୍ତି ତେବେ 2 ଚାମଚ ନେଇପାରିବେ। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏଇ ଜଳଖିଆକୁ ମୁଁ ବହୁତ କମ୍ ତେଲରେ ବନେଇବି, ଏହା ପୁରା କ୍ରିସ୍ପି ଆଉ ଟେଷ୍ଟି ବନିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖିବେ। ଏଠି ଦେଖନ୍ତୁ, ମୁଁ ମୁଠା କଲେ ଏହିପରି ମୁଠା ହେଉଛି, ତେଣୁ ଏହା ପୁରା ପରଫେକ୍ଟ ଅଛି। ଏବେ ଆ ଭିତରେ ପାଣି ଦେଇଦେବା, ଭଲ କି ୟାକୁ ଚକଟି ନେବା। ଏଠି ଆମେ ଅଟା ଯେପରି ଚକଟନ୍ତି ତାଠୁ ଟିକେ ଟାଇଟ୍ କରି ଚକଟିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଲି। ଏହିପରି ୟାକୁ ରଖିବେ, ଟିକେ ଟାଇଟ୍ ରହିବ। ଆକୁ ଏବେ 15 ମିନିଟ୍ ପାଇଁ ରଖିଦେବା, ତାପରେ ୟାକୁ ବନେଇବା। ଏବେ ଗୋଟେ ଚଟଣି ବନେଇବା। ମୁଁ 2ଟା ଟମାଟୋକୁ କାଟିକି ନେଇଛି, ଦେଇଦେବା। ତା ସହ ଧଣିଆ ପତ୍ର କିଛି ଦେଇଦେବା। 4 ପାଖୁଡ଼ା ରସୁଣ କଲି ନେଇଛି, ଦେଇଦେବା। କଞ୍ଚା ଲଙ୍କା 3ଟା ଦେଇଦେବା। ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ଏଠି ମୁଁ ଖଣ୍ଡେ ଲେମ୍ବୁ ନେଇଛି, ଏ ଲେମ୍ବୁର ରସକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 3-4 ଚାମଚ ପାଣି ଦେବା। ସବୁକୁ ଭଲ ଭାବରେ ପେଶିଦେବା। ଏଠି ମୁଁ ଚଟଣିକୁ ଭଲ ଭାବରେ ପେଶିଦେଲି। ଏଇ ଚଟଣିକୁ ଆପଣମାନେ ଯେକୌଣସି ପକୋଡ଼ା ବା ସ୍ନାକ୍ସ ସହ ଖାଆନ୍ତୁ କିମ୍ବା ଚିକେନ୍ ପକୋଡ଼ା ସହ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଠି ମୁଁ 3ଟା ସିଝା ଆଳୁ ନେଇଛି। ଏଇ ଆଳୁକୁ ନେଇ ଆମେ ଷ୍ଟଫିଂ ବନେଇବା, ତେଣୁ ଆଳୁକୁ ପ୍ରଥମେ ମ୍ୟାସ୍ କରିନେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଟ୍ ମସଲା 1 ଚାମଚ ଦେଇଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। 1 ପିଞ୍ଚ ହଳଦୀ ନେଇଛି, ଦେଇଦେବା। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇବା। ଏଠି ଆପଣମାନେ ପନିର, ଭେଜିଟେବୁଲ କିମ୍ବା ଚିକେନରେ ମଧ୍ୟ ଷ୍ଟଫିଂ ବନେଇ ଆ ଭିତରେ ଦେଇପାରିବେ। ସବୁକୁ ଏବେ ହାତରେ ଭଲ ଭାବରେ ମିଶାଇଦେବି। ଏଠି ମୁଁ ସବୁକୁ ଭଲକି ମିଶାଇଦେଲି। ଏବେ ଆର ଛୋଟ ଛୋଟ ବଲ୍ସ ବନେଇବା। ଏହିପରି ଛୋଟ ଛୋଟ ବଲ୍ସ ବନେଇବେ, ବେଶୀ ବଡ଼ ସାଇଜ୍ର ବନେଇବେନି। ଏଠି ମୁଁ ସବୁ ବଲ୍ସ ଗୁଡ଼ା ବନେଇଦେଲି। ଏବେ ଆମେ ସ୍ନାକ୍ସ ବନେଇବା। ଚକଟି ରଖିଥିବା ଅଟାକୁ 2ଟା ଗୋଳା ପ୍ରଥମେ ବନେଇଦେବା। ଏହିପରି ମୁଁ 2ଟା ବଡ଼ ବଡ଼ ଗୋଳା ବନେଇବି। ଏଠି ମୋର ଗୋଟେ ଗୋଳା ବନିଗଲା। ଏଇ ଅଟାକୁ ନେଇ ଆମେ ଗୋଟେ ରୁଟି ବନେଇବା, ତେଣୁ ଉପରେ କିଛି ଅଟା ଦେଇଦେବା। ଆକୁ ପତଳା ଭାବରେ ବେଲି ନେବା। ଏଠି ଦେଖନ୍ତୁ, ମୁଁ ପୁରା ପତଳା କରିକି ରୁଟିକି ବନେଇଦେଲି। ଆ ଉପରେ କିଛି ଧଣିଆ ପତ୍ର ଦେଇଦେବା। ଚିଲି ଫ୍ଲେକ୍ସ କିଛି ଦେଇଦେବା। ଗୋଟା ଜିରା କିଛି ଦେବା। ଏଠି ଆପଣମାନେ ରାଶି କିଛି ଦେଇପାରିବେ, ଆହୁରି ଟେଷ୍ଟି ଲାଗିବ। ସବୁକୁ ଏହିପରି ବେଲି ନେବା, ଯାହାଦ୍ୱାରା ଏହା ଭଲ ଭାବରେ ରୁଟିରେ ଲାଗିଯିବ। ଦେଖନ୍ତୁ, ଏଠି ସବୁଗୁଡ଼ା ଭଲ ଭାବରେ ରୁଟିରେ ଲାଗିଗଲା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର କଟୋରୀ ନେଇଛି। ଆ ଜାଗାରେ ଆପଣମାନେ ଯେକୌଣସି ଗ୍ଲାସ୍ ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଏହିପରି କାଟିଦେବା ଗୋଲ ଗୋଲ କରି। ଏଇସବୁ ପୁରୀକୁ ଏବେ ଏକାଠି କରିନେବା। ଏବେ ଗୋଟେ ପୁରୀକୁ ନେବା। ଆର ଯେଉଁ ପଟରେ ଆମେ ଧଣିଆ ଲଗେଇଥିଲେ ତାକୁ ଉପର ସାଇଡ଼ରେ ରଖିବା, ଭିତର ସାଇଡ଼ରେ ଆଳୁର ଗୋଟେ ଗୋଳା ଦେଇଦେବା।
ଆକୁ ଆମେ ଏହିପରି ବନ୍ଦ କରିଦେବା। ହାତରେ ପୁରା ରାଉଣ୍ଡ ସେପ୍ ଦେଇଦେବା। ଏଠି ଆମର ଗୋଟେ ଗୋଳା ବନିଗଲା। ଏବେ ଆଉ ଗୋଟେ ପୁରୀ ନେବା, ଆ ଭିତରେ ଆଳୁର ଷ୍ଟଫିଂ ଦେଇଦେବା। ଆକୁ ଆମେ ହାତରେ ବନ୍ଦ କରିଦେବା ଆଉ ଗୋଟେ ରାଉଣ୍ଡର ସେପ୍ ଦେଇଦେବା। ଏହିପରି ଭାବରେ ଆମେ ସବୁ ସ୍ନାକ୍ସ ଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ରାଉଣ୍ଡ ସେପ୍ରେ ବନେଇଦେଲି। ଏଠି ମୁଁ ଗୋଟେ ଅପେର ପ୍ୟାନ୍ ନେଇଛି। ଆ ଭିତରେ ଗୋଟେ ଚାମଚ ତେଲ ଦେଇଦେବା। ଏଇ ତେଲକୁ ସବୁଆଡ଼େ ଲଗେଇଦେବା। ଆ ଭିତରେ ଏବେ ସବୁ ସ୍ନାକ୍ସକୁ ଗୋଟେ ଗୋଟେ କରି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଅପେ ପ୍ୟାନ୍ ନଥିବ, ତେବେ ଆପଣମାନେ ଏଇ ସ୍ନାକ୍ସକୁ ହାତରେ ଗୋଲ ସେପ୍ର ଦେଇଦେବେ, ଚେପ୍ଟା କରିନେବେ ଆଉ ଆକୁ ତାୱାରେ ଫ୍ରାଏ କରିନେବେ। ଦେଖିବେ, ଏହା ମଧ୍ୟ ବହୁତ ବଢ଼ିଆ ଭାବରେ ବନିବ। ଏଇ ସ୍ନାକ୍ସକୁ ଆମେ ଲୋ ଫ୍ଲେମ୍ରେ ଧୀରେ ଧୀରେ ବନେଇବା। ଆକୁ ଆଦୌ ଢାଙ୍କିବେନି, ଏହିପରି ଖୋଲା ରଖିବେ, କାହିଁକିନା ଆମର ସ୍ନାକ୍ସଟା ପୁରା କ୍ରିସ୍ପି ବନିବ। ଯଦି ଆପଣମାନେ ଢାଙ୍କିଦେବେ, ତେବେ ନରମ ହେଇଯିବ। ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଆକୁ ସେକିବି। ଆକୁ ଆମେ ଏଇ ଧୀରେ ଧୀରେ ସେକିବାର 10ରୁ 12 ମିନିଟ୍ ଲାଗିପାରେ। ତେଣୁ ଆମେ ଧୀରେ ଧୀରେ ଏହିପରି ଆକୁ ବନେଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ମଧ୍ୟ ସେୟାର କରନ୍ତୁ। ଆ ପୂର୍ବରୁ ମୁଁ ସୁଜି ଆଳୁର ଗୋଟେ ସ୍ନାକ୍ସ ରିସେଣ୍ଟଲି ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ମୋର ସବୁ ସ୍ନାକ୍ସ ଗୁଡ଼ା ରେଡ଼ି ହେଇଗଲା। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଆର କଲର୍ଟା କେତେ ବଢ଼ିଆ ଭାବରେ ବ୍ରାଉନ୍ ଆସିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏହା କେତେ କ୍ରିସ୍ପି ବନିଛି। ବହୁତ ସୁନ୍ଦର ତ ଦେଖାଯାଉଛି, ଖାଇବାକୁ ବି ଏହା ବହୁତ ଭଲ ଲାଗିବ। ନିଶ୍ଚିତ ଭାବେ ସମସ୍ତେ ୟାକୁ ପସନ୍ଦ କରିବେ। ଏହା ବହୁତ କମ୍ ତେଲରେ ମଧ୍ୟ ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ସୁନ୍ଦର ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।